ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବୃଷ ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କି 2024 ମସିହା ସେପ୍ଟେମ୍ବର ମାସଟି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ। ବୃଷ ରାଶିର ମାସିକ ରାଶିଫଳ ବିଷୟରେ ଆଲୋଚନା କରିବା। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସେପ୍ଟେମ୍ବର ମାସଟି କିପରି ରହିବ, ସମ୍ପୂର୍ଣ୍ଣ ଭାବରେ ଆମେ ସେହି ବିଷୟରେ ଆଲୋଚନା କରିବା। ବୃଷ ରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବୈବାହିକ ଜୀବନ, ପ୍ରେମ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିଭଳି ରହିବ, ସେ ସମସ୍ତ ବିଷୟରେ ବିସ୍ତୃତ ପୂର୍ବକ ଆଲୋଚନା କରିବା। ଏହା ସହିତ ନବଗ୍ରହମାନଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହମାନେ କେଉଁ ପ୍ରକାର ଫଳ ଦେବାରେ ସକ୍ଷମ ହେବେ, ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କର ପ୍ରତିକାର ବିଷୟରେ ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆସନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମଟିକୁ, ଯାହାକି ଆମର ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ରହିଛି। ସେପ୍ଟେମ୍ବର ମାସର ଆରମ୍ଭରେ ବୃଷ ରାଶିରେ ନବଗ୍ରହମାନଙ୍କର ସ୍ଥିତି ବିଷୟରେ ସର୍ବପ୍ରଥମରେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖିବେ। ତେବେ ଦର୍ଶକ ବନ୍ଧୁ, ବୃଷ ରାଶିରେ ପ୍ରଥମ ଭାଗରେ ଅଛନ୍ତି ଗୁରୁ, ଦ୍ୱିତୀୟ ଭାଗରେ ଅଛନ୍ତି ମଙ୍ଗଳ, ଚତୁର୍ଥ ଭାଗରେ ଅଛନ୍ତି ସୂର୍ଯ୍ୟ ଏବଂ ବୁଧ ଏବଂ ପଞ୍ଚମ ଭାଗରେ ଅଛନ୍ତି ଶୁକ୍ରଙ୍କ ସହିତ କେତୁ ଏବଂ ଦଶମ ଭାଗରେ ଅଛନ୍ତି ଶନି ଏବଂ ଆପଣଙ୍କର ଏକାଦଶ ଭାଗରେ ଅଛନ୍ତି ରାହୁ। ତେବେ ସର୍ବପ୍ରଥମରେ ଆସନ୍ତୁ ଜାଣିନେବା କି ଏହି ସେପ୍ଟେମ୍ବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ଦର୍ଶକ ବନ୍ଧୁ, କୁଣ୍ଡଳୀର ପ୍ରଥମ ଭାଗଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାଗ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାଗ। ଆପଣଙ୍କର ପ୍ରଥମ ଭାଗର ସ୍ୱାମୀ ହେଉଛନ୍ତି ଶୁକ୍ର ଏବଂ ଶୁକ୍ର ଆପଣଙ୍କର ପଞ୍ଚମ ଭାଗରେ ବିରାଜମାନ ଅଛନ୍ତି। ମାତ୍ର ପଞ୍ଚମ ଭାଗରେ ଶୁକ୍ର ନୀଚ ସ୍ଥିତିରେ ଅଛନ୍ତି ଏବଂ 18 ସେପ୍ଟେମ୍ବରକୁ ଶୁକ୍ର ଆପଣଙ୍କର ଷଷ୍ଠ ଘରକୁ ଚଳନ କରିବେ। ତେଣୁ ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, କାରଣ ପ୍ରଥମେ ଶୁକ୍ର ତ୍ରିକୋଣରେ ଅଛନ୍ତି ଏବଂ ଏହାପରେ ଶୁକ୍ର ନିଜର ସ୍ୱଗୃହକୁ ଚଳନ କରିବେ ଏବଂ ଶନିଙ୍କର ସ୍ଥିତି ମଧ୍ୟ ଭଲ ରହିଛି, ବୁଧଙ୍କର ସ୍ଥିତି ମଧ୍ୟ ଭଲ ରହିଛି, ମଙ୍ଗଳ ମଧ୍ୟ ଆପଣଙ୍କର ଦ୍ୱିତୀୟ ଭାଗରେ ଅଛନ୍ତି ଏବଂ ରାହୁ ମଧ୍ୟ ଏକାଦଶ ଭାଗରେ ଅଛନ୍ତି। ତ ସ୍ୱାସ୍ଥ୍ୟଜନିତ ଏଠାରେ କୌଣସି ବି ସମସ୍ୟା ଦେଖାଯାଉ ନାହିଁ। ମାତ୍ର ଆପଣଙ୍କର ଅଷ୍ଟମ ଗୃହର ଅଧିପତି ଦେବଗୁରୁ ବୃହସ୍ପତି ଆପଣଙ୍କର ଲଗ୍ନରେ ବିରାଜମାନ ଅଛନ୍ତି। ସେଥିପାଇଁ ଆପଣ ନିଜର ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଆପଣ ନିଜର ଡାଇଜେଷ୍ଟିଭ ସିଷ୍ଟମ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଏହା ସହିତ ଆପଣଙ୍କର କିଛି ଡେଣ୍ଟାଲ ଇସ୍ୟୁ ମଧ୍ୟ ଦେଖାଦେଇପାରେ। କେବଳ ଏତିକି ଜିନିଷ ପ୍ରତି ଆପଣଙ୍କର ଧ୍ୟାନ ଦେବାର ଅଛି ଏବଂ ଏହା ବ୍ୟତୀତ ଆପଣଙ୍କର ଏହି ମାସରେ କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯାଉ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିଭଳି ରହିବ ଏହି ସେପ୍ଟେମ୍ବର ମାସରେ। ତାହେଲେ ପ୍ରଥମେ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କିଭଳି ରହିବ ଏହି ସେପ୍ଟେମ୍ବର ମାସଟି। ତାହେଲେ ଦର୍ଶକ ବନ୍ଧୁ, କୁଣ୍ଡଳୀର ପଞ୍ଚମ ଭାଗଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାଗ ଏବଂ ଆପଣଙ୍କର ପଞ୍ଚମ ଭାଗର ଅଧିପତି ହେଉଛନ୍ତି ବୁଧ। ଏଥିପାଇଁ 23 ସେପ୍ଟେମ୍ବର ପରେ ଆପଣଙ୍କର ପାଠପଢ଼ାର ସ୍ଥିତି ଭଲ ରହିବ। 23 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ପାଠପଢ଼ାରେ କିଛି ସମସ୍ୟା ଆସିପାରେ, ଆପଣଙ୍କର ମାଇଣ୍ଡ ଡାଇଭର୍ଟ ହୋଇପାରେ, ଆପଣଙ୍କର ମନ ଅନ୍ୟ ଜିନିଷରେ ଲାଗିପାରେ, ଆପଣଙ୍କର କନଫିଡେନ୍ସ ଲେବୁଲ କମିପାରେ, ପାଠପଢ଼ାରେ ଧ୍ୟାନ ମଧ୍ୟ ଆପଣଙ୍କର କମିଯାଇପାରେ। ମାତ୍ର 23 ସେପ୍ଟେମ୍ବର ପରେ ଆପଣଙ୍କର ଏହିସବୁ ସମସ୍ୟା ରହିବ ନାହିଁ। 23 ସେପ୍ଟେମ୍ବର ପରେ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ଭଲ ରହିବ। 23 ସେପ୍ଟେମ୍ବର ପରେ ଆପଣଙ୍କର ଯଦି କିଛି ଏକ୍ଜାମ୍ ଅଛି, ତାହେଲେ 23 ସେପ୍ଟେମ୍ବର ପରେ ଆପଣଙ୍କର ଏକ୍ଜାମ୍ ବହୁତ ଭଲ ରହିବ। ସେଥିରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଆପଣ କିଛି ଆଡ଼ମିସନ୍ ନେବା ପାଇଁ ଚାହୁଁଥାନ୍ତି କିମ୍ବା ସେ ବିଷୟରେ କିଛି ଚିନ୍ତା କରୁଥାନ୍ତି, 23 ସେପ୍ଟେମ୍ବର ପରେ ଆଡ଼ମିସନ୍ ନେବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିଭଳି ରହିବ ଏହି ସେପ୍ଟେମ୍ବର 2024 ପରେ। ଦର୍ଶକ ବନ୍ଧୁ, ପଞ୍ଚମ ଭାଗଟି ଶିକ୍ଷାର ଭାଗ ହେବା ସହିତ ଆପଣଙ୍କର ପ୍ରେମ ଜୀବନର ଭାଗ ମଧ୍ୟ ହୋଇଥାଏ, ଆପଣଙ୍କର ସନ୍ତାନର ଭାଗ। ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ଭାଗରେ ଶୁକ୍ରଙ୍କ ସହିତ କେତୁ ମଧ୍ୟ ବିରାଜମାନ ଅଛନ୍ତି ଏବଂ ବୁଧ ମଧ୍ୟ ନିଜର ସ୍ୱଗୃହରେ ପ୍ରବେଶ କରିବେ ଏବଂ ଶୁକ୍ର ମଧ୍ୟ ଆପଣଙ୍କର ପଞ୍ଚମ ଭାଗରେ ବିରାଜମାନ ଅଛନ୍ତି। ତେଣୁ ଆପଣଙ୍କ ମଧ୍ୟରେ ଯେଉଁ ଫିଲିଙ୍ଗସ୍ ରହିଛି, ଆପଣଙ୍କ ମଧ୍ୟରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ରହିଛି, ତାହା ବହୁତ ଭଲ ରହିବ, କାରଣ ଆପଣଙ୍କର ରାଶି ସ୍ୱାମୀ ଶୁକ୍ର ନିଜେ ହିଁ ପଞ୍ଚମ ସ୍ଥାନରେ ଅଛନ୍ତି। ଅର୍ଥାତ ଏହି ମାସଟି ଆପଣଙ୍କର ପ୍ରେମ ଜୀବନକୁ ନେଇ ବହୁତ ଭଲ ରହିବ। ଏମିତିକି ଯଦି ଆପଣଙ୍କର ପୂର୍ବରୁ ପ୍ରେମ ଜୀବନକୁ ନେଇ କିଛି ସମସ୍ୟା ରହିଥିଲା, ତାହେଲେ ସେହି ସମସ୍ୟା ଗୁଡ଼ିକ ଏହି ସେପ୍ଟେମ୍ବର ମାସରେ ସମାଧାନ ହୋଇଯିବ। ଆପଣଙ୍କର ପ୍ରେମ ଜୀବନ ଏହି ମାସରେ ବହୁତ ଭଲ ରହିବ, କାରଣ ବୁଧ ମଧ୍ୟ ଆପଣଙ୍କର ପଞ୍ଚମ ଭାଗରେ ବିରାଜମାନ ଅଛନ୍ତି। ଆପଣଙ୍କର କମ୍ୟୁନିକେସନ ସ୍କିଲ୍, ଆପଣଙ୍କର କଥା କହିବାର ଶୈଳୀ ଆପଣଙ୍କର ପ୍ରେମ ଜୀବନରେ ବହୁତ ଭଲ ରହିବ। ତାହେଲେ ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିଭଳି ରହିବ ଏହି ସେପ୍ଟେମ୍ବର 2024ରେ। ଦର୍ଶକ ବନ୍ଧୁ, କୁଣ୍ଡଳୀରେ ଆପଣଙ୍କର ସପ୍ତମ ଭାଗଟି ହୋଇଥାଏ ବୈବାହିକ ଜୀବନର ଭାଗ, ଆପଣଙ୍କର ଜୀବନସାଥୀର ଭାଗ ଏବଂ ଆପଣଙ୍କର ସପ୍ତମ ଭାଗର ଅଧିପତି ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଭାଗରେ ବିରାଜମାନ ଅଛନ୍ତି। ଏଥିପାଇଁ ଆପଣଙ୍କର ଯେତେବେଳେ ସପ୍ତମ ଭାଗର ଅଧିପତି ଦ୍ୱିତୀୟ ଭାଗରେ ବିରାଜମାନ ଅଛନ୍ତି, ସେତେବେଳେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ ଗ୍ରୋଥ୍ ଆସିଥାଏ। ଏହା ସହିତ ଏହି ମାସରେ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କର ବୈବାହିକ ଜୀବନ ଏହି ମାସରେ ବହୁତ ଭଲ ରହିଛି, କାରଣ ବୁଧ ଆପଣଙ୍କର ସପ୍ତମ ଭାଗକୁ ଦେଖୁଛନ୍ତି, ଶନି ମଧ୍ୟ ଆପଣଙ୍କର ସପ୍ତମ ଭାଗକୁ ଦେଖୁଛନ୍ତି। ଆପଣ ଏକଥାକୁ ଧ୍ୟାନ ରଖିବେ କି ଆପଣଙ୍କର ବୈବାହିକ ଜୀବନ ଭଲ ରହିଲେ ମଧ୍ୟ ମଝିରେ ମଝିରେ କିଛି ଅଣ୍ଡରଷ୍ଟାଣ୍ଡିଂରେ ପାର୍ଥକ୍ୟ ଆସିପାରେ, କାରଣ ଆପଣଙ୍କର ସପ୍ତମ ଭାଗ ଉପରେ ରାହୁଙ୍କର ଦୃଷ୍ଟି ମଧ୍ୟ ରହୁଛି, ଯାହାଫଳରେ ଆପଣଙ୍କ ମଧ୍ୟରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ ହୋଇପାରେ। ଏହା ବ୍ୟତୀତ ଆପଣଙ୍କର ବୈବାହିକ ଜୀବନରେ କୌଣସି ସମସ୍ୟା ଦେଖାଯାଉ ନାହିଁ। ଏବେ ଆସନ୍ତୁ ଜାଣିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବିଜନେସର ସ୍ଥିତି କିଭଳି ରହିବ ଏହି ସେପ୍ଟେମ୍ବର 2024ରେ। ଦର୍ଶକ ବନ୍ଧୁ, କୁଣ୍ଡଳୀରେ ନବମ ଭାଗଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାଗ ଏବଂ ଦଶମ ଭାଗଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାଗ। ଆପଣଙ୍କର ଭାଗ୍ୟ ଭାଗର ସ୍ୱାମୀ ହେଉଛନ୍ତି ଶନି ଏବଂ ଆପଣଙ୍କର କ୍ୟାରିୟର ଭାଗର ସ୍ୱାମୀ ହେଉଛନ୍ତି ମଧ୍ୟ ଶନି। ତେଣୁ ଯଦି ଆମେ ଆପଣଙ୍କର ଭାଗ୍ୟର ସ୍ଥିତିକୁ ନେଇ କହିବାକୁ ଯିବା, ତାହେଲେ ଆପଣଙ୍କର କୁଣ୍ଡଳୀରେ ଶୁକ୍ରଙ୍କର ସ୍ଥିତି ବହୁତ ମଜବୁତ ରହିଛି, ବୁଧଙ୍କର ସ୍ଥିତି ମଧ୍ୟ ବହୁତ ଭଲ ରହିଛି। ତେଣୁ ଏହି ମାସରେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ। ତ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିରେ ଆପଣଙ୍କୁ ଟିକେ ଅଧିକ ସମୟ ଲାଗିବ, କାରଣ ଶନି ବକ୍ରି ସ୍ଥିତିରେ ଅଛନ୍ତି। ମାତ୍ର ଆପଣଙ୍କର କାର୍ଯ୍ୟ ନିଶ୍ଚିନ୍ତ ରୂପରେ ସଫଳ ହେବ। ଭାଗ୍ୟ ଆପଣଙ୍କର ସାଥ ଦେବ, କାରଣ ଶନି ବକ୍ରି ହୋଇ ନବମ ଭାଗର ଫଳ ମଧ୍ୟ ପ୍ରଦାନ କରିବେ। ଶନି ମଧ୍ୟ ଆପଣଙ୍କର ଦଶମ ଭାଗରେ ଅଛନ୍ତି, ସେଥିପାଇଁ ଚିନ୍ତିତ ହେବାର ମଧ୍ୟ କୌଣସି ବିଷୟ ନାହିଁ। ଯଦି ଦର୍ଶକ ବନ୍ଧୁ, ଆପଣ କୌଣସି ପ୍ଲାନିଂ କରିବା ପାଇଁ ଚାହୁଁଥାନ୍ତି, କୌଣସି ଡିଲ୍ କରିବା ପାଇଁ ଚାହୁଁଥାନ୍ତି କିମ୍ବା କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥାନ୍ତି, ସେୟାର ମାର୍କେଟ, ଷ୍ଟକ୍ ମାର୍କେଟରେ କୌଣସି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥାନ୍ତି, ତ 17-18 ସେପ୍ଟେମ୍ବର ପରେ ଆପଣଙ୍କୁ ଏଥିରେ ଶୁଭ ଫଳ ପ୍ରାପ୍ତି ହେବ। ମାତ୍ର ଗୋଟିଏ ଜିନିଷ ଧ୍ୟାନରେ ରଖନ୍ତୁ କି ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ତାହାକୁ ଧ୍ୟାନରେ ରଖି କରନ୍ତୁ। ତ ଭାଗ୍ୟକୁ ନେଇ ଆପଣଙ୍କର ଏହି ମାସଟି ବହୁତ ଭଲ ରହିଛି। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର କିପରି ରହିବ ଏହି ସେପ୍ଟେମ୍ବର 2024ରେ। ତ ଆପଣଙ୍କର କ୍ୟାରିୟର ଗୃହର ଅଧିପତି ଶନିଦେବ ନିଜର ସ୍ୱସ୍ଥାନରେ ଅଛନ୍ତି। ତ ଅଚାନକ ଆପଣଙ୍କର ଏହି ସମୟରେ ନିଜର ଆୟରେ ଅଭିବୃଦ୍ଧି ଘଟିବ। ଅଚାନକ ଭାବରେ ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ ଏବଂ ଆପଣଙ୍କର ଲଗ୍ନ ଭାଗରେ ଯେଉଁ ଗୁରୁ ଅବସ୍ଥିତ ଅଛନ୍ତି, ସେଥିପାଇଁ ଆପଣଙ୍କର ଜ୍ଞାନରେ ମଧ୍ୟ ଅଭିବୃଦ୍ଧି ଘଟିବ, କାରଣ ବୃଷ ରାଶିରେ ବୃହସ୍ପତିଙ୍କର ଚଳନ ହେଉଛି। ଆପଣଙ୍କୁ କୌଣସି ଗୁରୁଙ୍କର ସପୋର୍ଟ ମିଳିପାରେ। ଆପଣଙ୍କର ବସ୍ କିମ୍ବା ଆପଣଙ୍କର ମ୍ୟାନେଜରଙ୍କ ଠାରୁ ଆପଣଙ୍କୁ କିଛି ସପୋର୍ଟ ମିଳିପାରେ। କୌଣସି ସିନିୟରଙ୍କ ମାଧ୍ୟମରେ ଆପଣ ଆଗକୁ ବଢ଼ିପାରନ୍ତି। ଆପଣ ନିଜର ଟ୍ୟାଲେଣ୍ଟ ମାଧ୍ୟମରେ ଆଗକୁ ବଢ଼ିପାରନ୍ତି। ଆପଣ ନିଜ ଜ୍ଞାନ ମାଧ୍ୟମରେ ଆଗକୁ ବଢ଼ିପାରନ୍ତି। ଏହି ମାସଟି ଆପଣଙ୍କର କ୍ୟାରିୟରକୁ ନେଇ ବହୁତ ଶୁଭ ଫଳ ପ୍ରଦାନ କରୁଛି। ଏଥିପାଇଁ ଆପଣଙ୍କୁ ହାର୍ଡ଼ୱାର୍କ ସହିତ କିଛି ସ୍ମାର୍ଟ ୱାର୍କ ମଧ୍ୟ କରିବାକୁ ପଡ଼ିବ। ଯଦି ଆପଣଙ୍କର କିଛି ଟାର୍ଗେଟ୍ ବେସ୍ ଜବ୍ ରହିଥାଏ, ତାହେଲେ ଆପଣ ତାକୁ ବହୁତ ସହଜରେ ହାସଲ କରିପାରିବେ, କାରଣ ଆପଣଙ୍କର ଶୁକ୍ର, ବୁଧ ଏବଂ ଶନିଙ୍କର ସ୍ଥିତି ବହୁତ ଭଲ ରହିଛି। ଆପଣଙ୍କୁ ଜବ୍ ମିଳିବାର 70% ଚାନ୍ସ ରହିଛି, କାରଣ ସୂର୍ଯ୍ୟ ନିଜର ସ୍ୱଘରେ ଅବସ୍ଥାନ କରିଛନ୍ତି। ଯଦି ଆମେ ଆପଣଙ୍କର ବିଜନେସ୍ର କଥାକୁ ନେଇ କଥା ହେବା, ବିଜନେସ୍କୁ ନେଇ ଆପଣଙ୍କର ଏଇ ମାସଟି ବୁଧ ନିଜର କେନ୍ଦ୍ରରେ ଅଛନ୍ତି, ଶୁକ୍ର ନିଜର କେନ୍ଦ୍ରରେ ଅଛନ୍ତି, ମଙ୍ଗଳ ଧନ ସ୍ଥାନରେ ଅଛନ୍ତି, ରାହୁ ଲାଭ ସ୍ଥାନରେ ଅଛନ୍ତି, ଗୁରୁ ମଧ୍ୟ କେନ୍ଦ୍ରରେ ଅଛନ୍ତି, ଶନି ମଧ୍ୟ କେନ୍ଦ୍ରରେ ଅଛନ୍ତି। ଏଥିପାଇଁ ବ୍ୟାପାରକୁ ନେଇ ଆପଣଙ୍କର ଏଇ ମାସଟି ବହୁତ ଭଲରେ ରହିବ। ଯଦି ଓଭରାଲି ଆମେ ସବୁ ଗ୍ରହମାନଙ୍କର ବିଷୟରେ କଥା ହେବା, ତାହେଲେ ସବୁ ଗ୍ରହମାନଙ୍କର ସ୍ଥିତି ଆପଣଙ୍କର କୁଣ୍ଡଳୀରେ ବହୁତ ମଜବୁତ ରହିଛି। ଏଥିପାଇଁ ଆପଣ ଚାହିଁଲେ ବିଜନେସ୍ ଆରମ୍ଭ ମଧ୍ୟ କରିପାରନ୍ତି। ଯଦି ଆପଣ ବିଜନେସ୍ ଆରମ୍ଭ କରୁଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିବ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ସବୁ ଉପାୟ ରହିଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି କି ଏହି ମାସଟି ଆପଣଙ୍କ ପାଇଁ କୌଣସି ଉପାୟ କରିବାର ଆବଶ୍ୟକତା ନାହିଁ। କିନ୍ତୁ ଯଦି ଆପଣ ଚାହାନ୍ତି, ଏହି ମାସରେ ହନୁମାନ ଚାଳିଶାର ପାଠ କରିପାରନ୍ତି। ଏହା ସହିତ ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ରର ମଧ୍ୟ ଜପ କରନ୍ତୁ, ଓମ୍ ଦ୍ରାଂ ଦ୍ରିଂ ଦ୍ରୌଂ ସହ ଶୁକ୍ରାୟ ନମଃ। ଏହା ସହିତ ଆପଣ ଶୁକ୍ରଙ୍କର ଏକାକ୍ଷରୀ ମନ୍ତ୍ରର ମଧ୍ୟ ଜପ କରିପାରିବେ, ଓମ୍ ସୁଂ ଶୁକ୍ରାୟ ନମଃ। ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଭଗବାନ ଗଣେଶଙ୍କର ପୂଜା କରନ୍ତୁ। ଯଦି ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ରାଶି ବିଷୟରେ ସମସ୍ତ ତଥ୍ୟ ପାଇବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।